ସାଙ୍ଗମାନେ ନମସ୍କାର, ଆପଣଙ୍କ ସୁମି ପୁଣି ଆସିଗଲା। ଆଜି କିଛି ଗୋଟେ ନୂଆ ଜିନିଷ, ମାନେ ନୂଆ ଜିନିଷ ତ କିଛି ନୁହଁ, ଘରେ ରୋଷେଇ ଆଜି ମୁଁ କରିବି। ଗ୍ୟାସ୍ରେ ରୋଷେଇ କରିବି। ଆଜି ମୋ ରୋଷେଇ ଘର ଦେଖେଇବି, ଆଜି ମୋ ଠାକୁର ଘର ଦେଖେଇବି, ଆଜି ମୋ ଭାଇ ରୁମ୍ ଦେଖେଇବି, ଆଜି ମୋ ବାପା ରୁମ୍ ଦେଖେଇବି, ଆଜି ମୋ ଡ୍ରଇଂ ରୁମ୍। ସବୁବେଳେ ରୋଷେଇ କରିବାଟା କ'ଣ ଦେଖେଇବି? ଆଜି ସବୁ ମୋ ଘର ବିଷୟରେ ଜିନିଷ ଦେଖେଇବି ଆଉ କିଛି କହିବି। ସାଙ୍ଗମାନେ ଆସନ୍ତୁ, ମୁଁ ଆଗେ ଗ୍ୟାସ୍ ଆଜି ରୋଷେଇଟା ମୁଁ ଆଗେ ଦେଖେଇଦେବି, ତାପରେ ହିଁ ରୁମ୍ ଦେଖେଇବି। ମୁଁ ଏବେ ବାସ୍ ରୋଷେଇ କରିବି। ଆଜି ଏଇଥିରେ ଭାତ ରାନ୍ଧିବି। ଗ୍ୟାସ୍ରେ ଯେଉଁଠି ରୋଷେଇ କରୁଛି, ମୁଁ ଆଜି ଏଇଥିରେ ଭାତ ରାନ୍ଧିବି। ସାନ ଚାଉଳ ଆଣିବାକୁ ଯିବି। ମୁଁ ସେପଟ ରୁମ୍ରେ ଚାଉଳ ରଖିଛୁ, ମୂଷା ଖାଇଦେଉଛି ତ ରୋଷେଇ ଘରେ। ଆମେ ସେପଟ ରୁମ୍ରେ ଚାଉଳ ରଖିଛୁ, ଆସ ଦେଖିବ। ସାଙ୍ଗମାନେ, କାଲି ପୁନେଇ, ଆଜି ଗୁରୁବାର। ଆମର କାଲି ଅରୁଆ, ସେଥିପାଇଁ ଆଜି ଅଳ୍ପ ଚାଉଳ ନେଇଛି। ଆଜି ଦିନକରେ ଆମେ ଭାଇ ଭଉଣୀ 2 ଜଣ ଖାଇବୁ ବୋଲି ଭାତ 2 ଗ୍ଲାସ୍ ଚାଉଳ ନେଇଛି। ଏବେ ଖାଇବୁ, ଜଷ୍ଟ ବଳିଲେ ମୁଁ ରାତିରେ ଟିକେ ଖାଇଦେବି। ଆଉ କାଲି ପୁନେଇ, ଭାତ ରହିବନି। ଆସନ୍ତୁ ସାଙ୍ଗମାନେ, ରୋଷେଇ କରିବୁ। ଆଜି ସାଙ୍ଗମାନେ କିଛି ନା ଚୁଙ୍ଗୁଡ଼ି ତରକାରୀ ଦେଖେଇବି ନା ଶୁଖୁଆ ତରକାରୀ ଦେଖେଇବି। ଆଜି ତାକୁ କିଛି ଦେଖେଇବିନି। ଆଜି ଗୁରୁବାର, ଆଜି ଖାଲି ମାନେ ହାଲକା ଟିକେ ଡାଲି ଆଳୁ ବଘରା କରିବି। ବାପା ରୁଟି କରିବି, ବାପା ରୁଟି ଖାଇବେ, ଆମେ ଭାଇ ଭଉଣୀ ଡାଲି ଆଳୁ ବଘରା ଖାଇବୁ। ମାନେ ଚାଉଳ ଦେଇଦେଲି। ଗ୍ୟାସ୍ରେ ଭାତ ବସେଇ ଦେଉଛି। ତ ଦେଖିଥିବେ, ସେଦିନ ସେଇ ଭିଡ଼ିଓରେ ଦେଖେଇଥିଲି, ମୁଁ ଚୁଲିରେ ପାଣି ବସେଇଛି। ଏବେ 2 ଦିନ ମୋତେ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ିବ। ଠାକୁରଙ୍କୁ ଟିକେ ଡାକନ୍ତୁ, ଖରା ଟିକେ ହଉ, ମୋ ଚୁଲି ଶୁଖିଯାଉ। ଭାତ ବସେଇଦେଲି। ଏବେ ଡାଲି ବସେଇବି। ପ୍ରେସର କୁକର ବାସନ ମାଜି ନାହିଁ। ପ୍ରେସର ସକାଳେ କରିଥିଲି ବୁଟ ଆଳୁ ତରକାରୀ, ରୁଟି କରିଥିଲି, ସେଇ ପ୍ରେସର ଥୁଆ ହେଇଛି, ମାଜି ନଥିଲି। ଡାଲି ଆଳୁ ବଘରା କାହାକୁ ବେଶୀ ଭଲ ଲାଗେ ସାଙ୍ଗମାନେ, କମେଣ୍ଟରେ ଟିକେ ଜଣେଇବେ। କମେଣ୍ଟ ତ କରୁନାହାନ୍ତି, ମନ ମୋର ବହୁତ ଦୁଃଖ। ମୁଁ ଭାବୁଛି ବୋଧେ ଆଉ ଆଗକୁ ଯାଇପାରିବିନି, ଏଇଠୁ ବୋଧେ ରହିଯିବି। ଟିକେ ଖୁସି କରାନ୍ତୁ ମୋତେ, କମେଣ୍ଟ ଦେଇକି, ଲାଇକ୍ ଦେଇକି ଟିକେ ଖୁସି କରାନ୍ତୁ। ସାଙ୍ଗମାନେ, ଡାଲି ନେଲି। ଡାଲି ଆମର ହାଣ୍ଡିରେ ରହେ ଡାଲି। ଡାଲି ଧୋଇ ଦଉଛି। ସାଙ୍ଗମାନେ, ମୁଁ ଡାଲିରେ, ହରଡ଼ ଡାଲିରେ ସବୁବେଳେ ଆମ୍ବୁଲ ଆଉ ଜଷ୍ଟ ଟିକେ ଚିନି ପକାଏ, ଭଲ ବାସ୍ନା ହବ ହରଡ଼ ଡାଲି। ଦେଖନ୍ତୁ ସାଙ୍ଗମାନେ, ଚିନି।
ଦେଖିବାକୁ ଚାହୁଁଛି, ଆସନ୍ତୁ ସାଙ୍ଗମାନେ। ଆଜି କିଛି ଜିନିଷ ଦେଖେଇବି ବି। ସବୁବେଳେ ତ ଚୁଲି ଦେଖାଉଛି, ରୋଷେଇ ଘର ଦେଖାଉଛି, ଆଉ କିଛି ଜିନିଷ ମାନେ ମୋ ଘରର କିଛି ଜିନିଷ ଦେଖେଇ ପାରୁନି, ଆଜି ଦେଖେଇବି। ଏଇଟା ହେଉଛି ସାଙ୍ଗମାନେ ମୋର ଠାକୁର ଘର। ସାଙ୍ଗମାନେ, ଏଠି ମୋ ଠାକୁର ଘର। ଏଇଟା ହେଉଛି ଠାକୁର ଘର ପ୍ଲସ୍ ମୋ ରୁମ୍, ଏଠି ମୁଁ ଶୁଏ। ଆସ ସାଙ୍ଗମାନେ, ଦେଖେଇବି ଆଉ। ଏଇଟା ହେଉଛି ମୋ ବାପାଙ୍କ ରୁମ୍। ଆମ ବାପାଙ୍କ ରୁମ୍ରେ ଟିଭି ଲଗା ହେଇଛି, ଦେଖ, ସିରିଏଲ ବି ଦଉଛି। ହ୍ୟାଲୋ ସାଙ୍ଗମାନେ, କଥା ହଉ ହଉ କେତେ ମାନେ ମୋ ଘର ସବୁ ଦେଖେଇଲି। ତା ଭିତରେ ମୋର ଭାତ ଡାଲି ହେଇଯାଇଛି, ଆଳୁ ବି ସିଝି ଯାଇଛି, ଡାଲି ବି ସିଝି ଯାଇଛି। ହେଲେ ସାଙ୍ଗମାନେ, ଭାତଟା ମୁଁ ଗାଳି ଦେଇଛି, ଆଉ ଭିଡ଼ିଓ କରିନି। ଏବେ ଡାଲି ଯାଉଛି ବଘାରିବି, ଆଳୁ ବଘାରିବି। ସାଙ୍ଗମାନେ, ଆଗେ ଲଙ୍କା ଟିକେ ତେଲରେ ଭାଜିଦେଲି, ଆଳୁ ବଘାରି ବୋଲି। ଆଗେ ଲଙ୍କାଟା ଏମିତି ଭାଜିକି ମୁଁ ଚକୁଡ଼ିବି ଆଳୁକୁ। ଆମ ଓଡ଼ିଆ ଖାଇବା ଭାତ, ଡାଲି, ଆଳୁ ଚଟଣି, ଆଚାର। ଆର ବି ଟେଷ୍ଟ ବହୁତ ଅଛି, ଆଇଁଷକୁଠୁ ବି କାଟି। ତାପରେ ଫୁଟଣ ପକେଇବି। ପିଆଜ ଟିକେ ପକେଇବି। ହେଇଗଲା ସାଙ୍ଗମାନେ ଡାଲି। ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଏବେ ଆଳୁ ବଘାରିବି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଲଙ୍କାଟା ଭାଜିଥିଲି ଦଉଛି। ଜଣେ ଜଣେ ଲଙ୍କା ଛିଣ୍ଡେଇକି କରନ୍ତି, ମୁଁ କିନ୍ତୁ ଦଳି ଦିଏ। ଦେଖନ୍ତୁ, ପିଆଜ ହେଇଗଲା। ଏବେ ପକେଇଦେବି ଆଳୁକୁ। ମାନେ ଦେଖନ୍ତୁ, ମୋର ଡାଲି, ମୋ ଭାତ, ମୋର ଆଳୁ ବଘରା, ମୋର ଏଇ ଆଚାର। ଏ ଆଚାର ଟିକେ ଗୋଟେ ମୁଁ ନେଇ ଆସିଛି। ଯେଉଁଦିନ ଆଳୁ ବଘରା କରିବି, ଆଚାର ସହିତ ଆମେ ଖାଇକି ଚଳେଇ ଦେଉ। ଏ ସାଙ୍ଗମାନେ, ମୁଁ ବି ଖାଉଛି, ପାଟିରୁ ନାଳ ବୋହିଲାଣି। ମୋର ଡାଲି ଆଳୁ ଚଟଣି ବହୁତ ପ୍ରିୟ। ଏବେ ଖାଉଛି ସାଙ୍ଗମାନେ, ଖାଇବ ଯଦି। ଡାଲିଟା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି। ଆମ ଓଡ଼ିଆ ଖାଇବା ଭାତ, ଡାଲି, ଆଳୁ ବଘରା, ଆଚାର, ୟାଠୁ ସୁନ୍ଦର ଖାଇବା ନାହିଁ। ସାଙ୍ଗମାନେ, ସବୁବେଳେ ତ ତେଲ ମସଲା ଖାଉଛ, ଦିନେ କେଉଁଦିନ ଡାଲି, ଆଳୁ ବଘରା, ଭାତ କରି ଖାଆନ୍ତୁ, ଦେଖିବ ସୁମି କ'ଣ ଠିକ୍ କହୁଥିଲା କି ଭୁଲ କହୁଥିଲା। ତା ସହିତ ଟିକେ ଆଚାର କରି ଖାଇବ, ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ତେଲ ମସଲାଠୁ ଟିକେ ଦୂରେଇ ରୁହନ୍ତୁ।
ଦେଖନ୍ତୁ, ମୋ ପ୍ଲେଟ୍ ଖାଲି, ମୋ ଡାଲି ବି ଖାଲି, ଖାଲି ଟିକେ ଆଚାର ରହିଲା। ପୁରା ଶାନ୍ତି ସାଙ୍ଗମାନେ, ଭାତ ଡାଲି ଆଳୁ ବଘରାରେ ମନ ପୁରା ଶାନ୍ତି। ମାଛ ମାଂସ ବି ଖୋଜିବାକୁ ପଡ଼ିବନି କି ତେଲ ମସଲା ଖୋଜିବାକୁ ପଡ଼ୁନି। ସାଙ୍ଗମାନେ, ମୋ ଖାଇବା ତ ସରିଲା। ଆଉ ଏତିକି ମୁଁ କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗିଛି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ମନ ଟିକେ ଖୁସି କରାନ୍ତୁ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଗୋଟେ ଗରିବ ଘରର ଜିନିଷ ମୁଁ ସବୁ ଦେଖେଇବି।